ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାତଭିକ୍ ଫୁଡ଼୍ ୱିଥ୍ ସ୍ପିରିଚୁଆଲ୍ ସର୍ଭିସକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ପାଳଙ୍ଗ ଶାଗର ଡାଲି।
ରୋଷେଇ ଆରମ୍ଭ ପୂର୍ବରୁ 20 ସେକେଣ୍ଡ ନୀରବ ରହି ଆଖି ବନ୍ଦ କରି କହିବା, ମୁଁ ଏକ ଦିବ୍ୟ, ଶାନ୍ତି, ସୁଖୀ ଆତ୍ମା ଅଟେ। ମୋ ହାତ ତିଆରି ଖାଦ୍ୟ ଖାଇବା ଲୋକଙ୍କୁ ଆତ୍ମସନ୍ତୋଷ ଦେଉଛି। ପରମାତ୍ମାଙ୍କ ଦିବ୍ୟତା ଏହି ଖାଦ୍ୟର କୋଣ ଅନୁକୋଣରେ ଭରିଯାଉଛି। ଏହିପରି ଭାବେ ପଜିଟିଭ୍ ଭାଇବ୍ରେସନ୍ ସହିତ ନିହାତି ଖାଦ୍ୟ ବନେଇବା ଉଚିତ।
ଏଇଠି ମୁଁ ନେଇଯାଇଛି ଲୁଣ, କଞ୍ଚା ଲଙ୍କା ଅଦା ଛେଚା, ଶୁଖିଲା ଲଙ୍କା, ଜିରା, ସୋରିଷ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକେ ହିଙ୍ଗୁ, ପାଲକ ଏବଂ ଜାଇ। ଜାଇର କ୍ୱାଣ୍ଟିଟି ଅନୁସାରେ ମୁଁ 1 କପ୍ ଜାଇ ଦେଇଥିଲି, ତ 2 କପ୍ ପାଣି ଦେଇଛି। ସେଥିରେ ମୁଁ ଟିକେ ଲୁଣ, ହଳଦୀ ଓ ଟିକେ ତେଲକୁ ଦେଇ ମୁଁ 4ଟା ସିଟି ନେଇଯାଇଥିଲି। ଫ୍ରେଣ୍ଡସ୍, ଏଥିରେ ମୁଁ କହି ରଖୁଛି, ମୁଁ ଭୁଲି ଯାଇଛି ପିଆଜ, ଟମାଟୋ ଏବଂ କସ୍ତୁରୀ ମେଥିକୁ ଦେଖାଇବା ପାଇଁ। ଫାର୍ଷ୍ଟରେ ଯେଉଁ ଭିଡ଼ିଓରେ ଦେଖେଇଲି, ତ ସେଇଟା ଆପଣ ମନେ ରଖିବେ। ଏଥିରେ ମୁଁ କଭର୍ କରିକି 4ଟା ସିଟି ଦେଇଦେଉଛି। ତାପରେ ଏମିତି କିଛି ଭ୍ୟୁ ଆସିବ। ଅନ୍ୟ ସାଇଡ଼୍ରେ ଆମେ ପାଲକ ଶାଗକୁ ଫାର୍ଷ୍ଟରେ ଗରମ ପାଣିରେ ଟିକେ ଲୁଣ ଆଡ଼୍ କରିକି ଆମେ 2 ମିନିଟ୍ ତାକୁ ଏମିତି ଫୁଟେଇ ନେବା। ତାପରେ ୟାକୁ ଥଣ୍ଡା ପାଣିରେ କାଢ଼ିଦେବା, ତାକି ଏଇଟା ବେଶୀ ସିଝି ନଯିବ ପାଲକ ଶାଗଟା। ତାପରେ ଗୋଟେ ପ୍ୟାନ୍ରେ ଆମେ ଦେଇଦେବା ଘିଅ। ଘିଅ ସହିତ ଜିରା, ସୋରିଷ ଟିକେ ଫୁଟି ସାରିଲା ପରେ ଆମେ ଦେଇଦେବା ପିଆଜ। ଯେହେତୁ ମୁଁ ଏଇଠି ରସୁଣ ସ୍କିପ୍ କରିଛି, ମୁଁ ରସୁଣ ଖାଏନି, ମୁଁ ଧ୍ୟାନ କରେ, ସେଇଥିପାଇଁ ଖାଏନି। ଆପଣ ଏଠି ରସୁଣ ଦେବେ। ତାପରେ ଦେଉଛି ମୁଁ ଅଦା ଏବଂ କଞ୍ଚା ଲଙ୍କାର ଛେଚା। ଟମାଟୋକୁ ଆଡ଼୍ କରିଦେଉଛି। ଟିକେ ଲୁଣ ଦେଇକି ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏଇଠି କେବଳ ମୁଁ ଲୁଣ ଯେଉଁ ଦେଉଛି କେବଳ ଟମାଟୋ ସିଝିବା ପାଇଁ। ତାପରେ ଏଇଠି ଆମେ କସ୍ତୁରୀ ମେଥି ମୁଁ ଆଡ଼୍ କରିଛି। ୟାକୁ ଭଲ ଭାବରେ ଘାଣ୍ଟିକି ଆମେ ଏଇଠି ଆଡ଼୍ କରିବା ପାଲକ ଶାଗ। ପାଲକ ଶାଗରେ ମନେ ରଖନ୍ତୁ, ପାଲକ ଶାଗରେ ମଧ୍ୟ ଲୁଣ ଅଂଶ ଟିକେ ରହେ, ତ ଲୁଣ ଆପଣ ଦେଖିକି ଦେବେ। ରଖିଥିବା ପାଲକ ଶାଗକୁ ମୁଁ ଏଠି ଆଡ଼୍ କରିଦେଉଛି। ୟାକୁ ଭଲ ଭାବରେ ସେ ଘାଣ୍ଟି ମୁଁ ଗରମ ପାଣି ଆଗରୁ ପ୍ରିପେୟାର କରିକି ରଖିଛି, ତାକି ମୁଁ ଜାଇରେ ଦେବି। ଏବେ ୟାକୁ ମୁଁ ଭଲ ଭାବରେ ସେ ଘାଣ୍ଟିକି ଏଥିରେ ଟିକେ ହଳଦୀ ଏବଂ ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡକୁ ମୁଁ ଆଡ଼୍ କରିନେବି। ଟିକେ କେବଳ ଟିକେ ଖାଲି କଲର୍ ଆସିବା ପାଇଁ, ଆଉ କିଛି ନୁହଁ। ଏଇଠି ମୁଁ ପୁଣି ଜାଇକୁ ଯେଉଁ ରଖିଥିଲେ ଆମେ ସେଇଟାକୁ ଆଡ଼୍ କରିନେବା ଏବଂ ଏଥିରେ ଗରମ ପାଣି ଦେଇଦେବା। ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ଯେତେବେଳେ ଆମେ ତଡ଼କା ଦେଉଛେ ନା, ସେତେବେଳେ କରେଇରେ ଘିଅ, ଟିକେ ସୋରିଷ, ଆପଣ ରସୁଣ ବି ଦେଇପାରିବେ, ଶୁଖିଲା ଲଙ୍କା ଏବଂ ଟିକେ ହିଙ୍ଗୁ ଦେଇକି ସେ ତଡ଼କାଟା ଲଗାଯାଏ। କିନ୍ତୁ ସେ ଭିଡ଼ିଓଟା ମୁଁ ଏଡ଼ିଟିଂ କଲାବେଳେ ସେଇଟା ମିସ୍ ହେଇଗଲା। ମୁଁ ଭଏସ୍ ଓଭର୍ ଦେଲା ପରେ, ଅପଲୋଡ଼ କଲା ପରେ ମୋର ଆଉ ମନେ ନାହିଁ। ତ ଏମିତି ଟିକେ 2-3 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତାପରେ ଏମିତି କିଛି ଆସିବ। ଦେଖନ୍ତୁ, ମୁଁ ତଡ଼କା ଦେଇକି ସେଥିରେ ଆଡ଼୍ କରୁଛି, ବଟ୍ ସେ ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି। ଏମିତି କିଛି ଆସିବ। ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ପାଲକ ଶାଗର ଡାଲି। ଏମିତି କିଛି ଲୁକ୍ ଆସିବ ଫାଇନାଲି।
ଆମେ ସମସ୍ତେ ଖାଦ୍ୟ ଖାଇବା ପୂର୍ବରୁ 20 ସେକେଣ୍ଡ ନୀରବ ରହି ଆଖି ବନ୍ଦ କରି କହିବା, ମୁଁ ଏକ ଦିବ୍ୟ, ଶାନ୍ତି, ସୁଖୀ ଆତ୍ମା ଅଟେ। ଏହି ଅନ୍ନକୁ ବି ଧନ୍ୟବାଦ, ଅନ୍ନଦାତାକୁ ବି ଧନ୍ୟବାଦ। ପରମାତ୍ମାଙ୍କ ଦିବ୍ୟତା ଏହି ଖାଦ୍ୟର କୋଣ କୋଣରେ ଭରି ଯାଉଛି। ଆମକୁ ସବୁ ପ୍ରକାର ପଜିଟିଭ୍ ଏନର୍ଜି ମିଳୁଛି।